ନବୀନ ବାବୁ ଯେଉଁ ନବମ ଥର ପାଇଁ ସଭାପତି ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ଖୁବ୍ ଶୀଘ୍ର ଆପଣଙ୍କର ଜାଣିଛନ୍ତି, ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଅନୁଯାୟୀ ଏଇ ମାସ ଶେଷ ସୁଦ୍ଧା, ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ଅଫିସ ବିୟରର ନିଯୁକ୍ତ ହେବେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ତାଙ୍କର ସମସ୍ତ ପଦାଧିକାରୀ ଚୟନ ଏବଂ ଯାହା ଆପଣ ଜାଣିଛନ୍ତି, 18ଟା ଜିଲ୍ଲା ଆମର ସର୍ବସମ୍ମତିକ୍ରମେ ନିଜ ନିର୍ବାଚିତ ହେଇଛନ୍ତି ସଭାପତି, ଆଉ 15ଟା ଅଛି, ସେ 15ଟା ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
ନବମ ଥର ପାଇଁ ନିର୍ବାଚିତ ହେଲେ। ଆଉ ଏଇ କଥା ମଧ୍ୟ ଦେଖନ୍ତୁ କି ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଗୋଟିଏ ହିଁ କେବଳ ଜଣେ କିଏ କ୍ୟାଣ୍ଡିଡେଟ୍ ଫାଇଲ୍ ଯେଉଁ କରିଥିଲେ, ସେ ନବୀନ ବାବୁ ଥିଲେ। ତେଣୁ ପାର୍ଟିର ସର୍ବୋଚ୍ଚ ନେତା ହିସାବରେ ପାର୍ଟିକୁ କିଭଳି ଭାବରେ ଆଗକୁ ବଢ଼େଇ ନେଇ ହେବ, ସେଇଟା ମାନ୍ୟବର ଆମର ବର୍ତ୍ତମାନ ନବମ ଥର ପାଇଁ ନିର୍ବାଚିତ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭାଷଣରେ କହିଲେ। ଆଉ କହିଲେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସେବା ସରକାରରେ ଥାଆନ୍ତୁ କି ଆମେ ବିପକ୍ଷରେ ଥାଉ, ସଦାବେଳେ ଜାରି ରହିବ। ଓଡ଼ିଶାର ହକ୍ ସଦାବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ମାଗିବୁ ଆମେ, ଆଉ ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ବିଜୁ ଜନତା ଦଳ ସଦାବେଳେ ଯୋଡ଼ି ହେଇ ରହିବ। ସେଇଟା ନବୀନ ବାବୁ ହିଁ ନିଜେ ଡିସାଇଡ୍ କରିବେ। କିନ୍ତୁ ଏତିକି କଥା ମୁଁ କହିପାରିବି କି କିଭଳି ଭାବରେ ଦଳକୁ ଆଉ ସବୁ ବର୍ଗର ଲୋକଙ୍କୁ ନେଇକି ଆଗକୁ ବଢ଼ିବାକୁ ହେବ, ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିକି ଓଡ଼ିଶାବାସୀଙ୍କ ଆହୁରି ଭଲ ଭାବରେ କିଭଳି ଭାବରେ ସେବା ଦେଇହେବ, ସେଇଟାକୁ ଆଖିରେ ରଖି ମାନ୍ୟବର ନବୀନ ପଟ୍ଟନାୟକ ନିର୍ଣ୍ଣୟ ନେବେ। ଆଉ ସେ ଯାହା ନିର୍ଣ୍ଣୟ ନେବେ, ସେଇଟା ଆମ ସମସ୍ତଙ୍କୁ ଗ୍ରହଣୀୟ।
ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। He is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ।